ଖାଇବାକୁ ଦିଅ।
ବାସି ରୁଟି ଅଛି, ଖାଇବୁ?
କ'ଣ ସେ ବାସି ରୁଟି କହିଲୁ? ମୁଁ ସବୁଦିନ ଖାଇ ଖାଇକା ବୋରିଂ ହେଇଗଲିଣି।
ଆଚ୍ଛା ହଉ, ସେ ବାସି ରୁଟିରେ ଗୋଟେ ନୂଆ ଆଇଟମ୍ ହବ, ଦେଖିବୁ।
ଆପଣମାନେ ବି ଦେଖନ୍ତୁ। ଆମେ ରୁଟିକୁ ଛୋଟ ଛୋଟ ଖଣ୍ଡରେ କାଟି ନେବା। ଦେଖନ୍ତୁ, ଏଠି ଆମ ବୋଉ ବସି କାଟୁଛନ୍ତି। ମୁଁ ଚାଲିଲି ଟିକେ ବାଡ଼ିକୁ ଭୃସଙ୍ଗ ପତ୍ର ଆଣିବା ପାଇଁ। ଭୃସଙ୍ଗ ପତ୍ର ଆଣି ଧୋଇଦେଲି। ଏଠି ଛୋଟ ଛୋଟ ଖଣ୍ଡରେ ଆମେ କାଟି ନେଇଛେ। ଏଠି କଞ୍ଚା ଲଙ୍କାକୁ ଆମେ କ୍ୟାପ୍ସିକମ୍ ଯଦି ଥିବ ଆହୁରି ଭଲ କଥା, କିନ୍ତୁ ଆମ ଘରେ କିଏ ଖାଇବାକୁ ପସନ୍ଦ କରନ୍ତିନି, ସେଥିପାଇଁ ମୁଁ କ୍ୟାପ୍ସିକମ୍ ପକାଉନି। ଏଠି କ୍ୟାପ୍ସିକମ୍କୁ ସ୍କିପ୍ ମାରିଦେଇଛି। ଆଉ ଏଠି ଅଳ୍ପ ଜିରା ନେବେ। ଏବେ ଆମେ ଟମାଟୋଟାକୁ ଗ୍ରାଇଣ୍ଡିଙ୍ଗ କରିନେବା ଭଲକିନା। ପକେଇ ନେଇଛନ୍ତି ଆମେ। ତା ଉପରକୁ ଜିରା ଟିକେ ପଡ଼ିଲା, ତାପରକୁ କଞ୍ଚା ଲଙ୍କା ପକାଇବା, ଭୃସଙ୍ଗ ପତ୍ର ପଡ଼ିଲା, ପିଆଜଟା ଆମର ପକାଇଦେବା। ତାପରେ କିନା ଭାଜି ନେଇଯିବା, ଭାଜିଦେବା ତାକୁ। ତାକୁ ଭାଜି ନେବା 5-10 ମିନିଟ୍ ପାଇଁ। ତାକୁ ଭାଜୁଥିବା କନଷ୍ଟାଣ୍ଟଲି। ଏଠି ପିଆଜଟା ବି ବ୍ରାଉନ୍ ବ୍ରାଉନ୍ ହେଇଗଲାଣି। ତାପରେ ଆମେ ଟମାଟୋ ଚଟଣିଟାକୁ ଢାଳିଦେବା। ସିଝେଇକି ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲେ, ତାକୁ ଭଲକି ମିକ୍ସ କରିନେବା। ତାପରେ ମିକ୍ସ କରିସାରିଲା ପରେ ଅଳ୍ପ ଟିକେ ପାଣି ଦେଇକି ଗୋଳେଇଦେବା। ଅଳ୍ପ ଟିକେ ପାଣି ଦେଇକି ତାକୁ ଗୋଳେଇଦେବା ଭଲ ଭାବେ। 2-3 ମିନିଟ୍ ପାଇଁ ଏଇଟା ଛାଡ଼ିଦେବା ସେମିତି। ଏଥିରେ ଆମେ ଲୁଣ, ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପକାଇବା, ସ୍ୱାଦ ଅନୁସାରେ ହଳଦୀ ପକାଇଲେ। ଗୁଣ୍ଡ, ଯାହାକି କାଶ୍ମୀର ଗୁଣ୍ଡ, ସେଟା ଅଳ୍ପ ଟିକେ ପକାଇବା କଲରିଂ ପାଇଁ। ପାଉଡ଼ରଟା ପକାଇବା ଅଳ୍ପ, ଛୋଲେ ମସଲା ଟିକେ ପକାଇବା ଟେଷ୍ଟ ପାଇଁ, ଚିକେନ୍ ମସଲା ଟିକେ ପକାଇବା ଟେଷ୍ଟ ପାଇଁ। ପକାଇ ସାରିକି ତାକୁ ଫେର ଟିକେ ଗୋଳେଇ ନେବା। ପରେ ଦେଖନ୍ତୁ, ଏବେ ଆମେ ବାସି ରୁଟି ରଖାଯାଇଥିବା ବାସି ରୁଟିକୁ ପକାଇ ନେବା। ସବୁ ଗୁଡ଼ାକୁ ପକାଇଦେବା ଏବଂ ଗୋଳେଇ ଦେବା, ମିକ୍ସ କରିଦେବା। ଭଲକିନା ମିକ୍ସ କରିଦେବା। ଦେଖନ୍ତୁ, ଆଉ 5-10 ମିନିଟ୍ ପରେ ତାକୁ କାଢ଼ି ନେବା। ଦେନ୍ ଆମେ ସସ୍ ପକାଇଦେବା ଟିକେ, ଟମାଟୋ ସସ୍ ପକାଇକି ଗୋଳେଇ ଦେବା, ମିକ୍ସ କରିଦେବା। ଦେଖନ୍ତୁ, ରେଡ଼ି ହେଇଗଲା ଆମର ବାସି ରୁଟିରେ ଏକ ନୂଆ ଆଇଟମ୍। ଚାଲନ୍ତୁ, ଆମେ ଟିକେ ପ୍ଲେଟ୍ରେ ସର୍ଭ କରିଦେବି ଏବଂ ଆପଣଙ୍କୁ ଦେଖେଇଦେବି। ରେଡ଼ି ହେଇଗଲାଣି ଆମର। ଚାଲନ୍ତୁ, ଖାଇବି ଏବଂ ଆପଣଙ୍କୁ ଦେଖେଇବି। ଟେଷ୍ଟି ହେଇଛି ପୁରା। ରହିଲି, ନମସ୍କାର, ଜୟ।